Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି କରିବି ଫୁଲକୋବି ଆଳୁ ମଟରର ଭୋଜି ଷ୍ଟାଇଲର ଯେମିତି କରନ୍ତି, ବହୁତ ଟେଷ୍ଟ ଲାଗେ, ମୁଁ ସେମିତି କରିବି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଫୁଲକୋବିକୁ ଛାଣି ଦେଇଛି, ଭଲ ଭାବରେ ଆକୁ କାଟିକି ଛାଣି ଦେଇଛି। ଆଳୁ ଆଉ ମଟରକୁ ବି ମୁଁ ଏଠି ଭାଜି ଦେଇଛି, ଭଲ ଭାବରେ ଛାଣିକି ଭାଜି ଦେଇଛି। ଆକୁ ଏବେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଛୋଟ ଛୋଟ ଟମାଟୋ ନେଇଛି, ୟାକୁ ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଇଠି ତେଜପତ୍ର ଆଉ 4-5ଟା ଗୋଲମରିଚ ଆଉ ରଖିଛି, ଗୋଟେ ଡାଲଚିନି, ସବୁ ଏମିତି ଆଗର ଟିକେ ପକେଇଦେଲି। ଏଟା ଟିକେ ଭଲ ଭାଜି ହେଇ ଆସିଲା ପରେ ଏଇଠିକି କାଟିକି ରଖିଛି ପିଆଜ। ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଏଥିରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ତାକୁ ଭଲ ଭାବରେ ଅଦା ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ଦେଖନ୍ତୁ, ଅଦା ରସୁଣର ଗନ୍ଧଟା ଟିକେ ମରିଗଲାଣି। ଏଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାକୁ ସିମ୍ରେ କରିବେ, କି ନହେଲେ ଏଇ ଗୁଣ୍ଡ ପୋଡ଼ିଯିବ। ଆଉ ଏଇଠି ମୁଁ ଦୁଇଟା ରଖିଥିଲି ଟମାଟୋ ପେଷ୍ଟ ପକେଇଦେବି। ଭଲ ଭାବରେ କଷିଦେବା। ଏ ଟମାଟୋର ଯେଉଁ ପେଷ୍ଟ ଥିଲା, ସେ ପାଣି ଟିକେ ମୁଁ ଏଠି ଦେଇଦେଉଛି। ଆଉ ଏଇଥିରେ ମୁଁ କିଛି ମେଥି ପତ୍ର ରଖିଥିଲି, ତାକୁ ବି ପକେଇ ଦେଉଛି। ମେଥି ପତ୍ର ପକେଇଲେ ହଜମ ବି ଭଲ ହୁଏ ଆଉ ଗ୍ୟାସ୍ ହେବନି, ତ ଖାଇବାକୁ ବହୁତ ଟେଷ୍ଟ ଲାଗେ, ବାସ୍ନା ବି ବହୁତ ବଢ଼ିଆ ତା'ର। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଇଠି ଯେଉଁ ଭାଜିକି ରଖିଛି କୋବି ଆଳୁ ମଟର ଦେଇଦେବି। ତାକୁ ବି ଭଲ ଭାବରେ ଟିକେ କଷିଦେବା। ମୁଁ ଏଥିରେ ବେଶୀ ପାଣି ଦେବିନି, କାହିଁକିନା ଇଏ ପ୍ରାୟ ହେଇଯାଇଛି। ଅଳ୍ପ ପାଣି ଦେବି। ଭୋଜିରେ ବେଶୀ ପାଣି ଦିଅନ୍ତିନି, ଟିକେ ଜୁକଜୁକିଆ ଥାଏ।
ଟିକେ ସମୟ ଆକୁ ମୁଁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଲୁଣ ଜମା ଦେଇନଥିଲି, ତ ମୁଁ ଲାଷ୍ଟରେ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ହେଇଗଲା ଆମର ଫୁଲକୋବି ଆଳୁ ମଟର ଭୋଜି ଷ୍ଟାଇଲ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୋର ସରିଯାଇଛି। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ୟାକୁ ଆପଣ ଘରେ ବନାନ୍ତୁ ଏମିତି, ବହୁତ ଟେଷ୍ଟ ଲାଗେ, ପୁରା ଭୋଜିରେ ଖାଇଲା ଭଳିଆ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। Thank you.